ଗରିବ ଓ ଭିନ୍ନକ୍ଷମମାନଙ୍କ ଲାଗି ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏହାର ସୁବିଧା ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ରାଜକନିକା ବାଘବୁଦା ଗାଁରେ। ଆମେ କହୁଛୁ ଅଶୋକ ମଳିକଙ୍କ କଥା। ସରକାରୀ ବାବୁ ଓ ରାଜନେତାଙ୍କୁ ଗୁହାରି କରି କରି ଶେଷରେ ଅଶୋକ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ଏ ହେଉଛନ୍ତି ରାଜକନିକା ବାଘବୁଦା ଗାଁର ଅଶୋକ ମଳିକ। 4 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ନିଜର ବାମ ଗୋଡ଼ ହରାଇ ସବୁଦିନ ଲାଗି ଭିନ୍ନକ୍ଷମ ହୋଇଯାଇଛନ୍ତି। ସରକାରୀ ସହାୟତା ନ ପାଇ ଏବେ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ଅଶୋକ। କେତେବେଳେ କଣ୍ଟାପଡ଼ା ହାଟରେ ତ କେତେବେଳେ ଦୁଆର ଦୁଆର ବୁଲି ଭିକ୍ଷା ମାଗି ନିଜ ପରିବାର ପୋଷୁଛନ୍ତି ଅଶୋକ। ଘରେ ବୁଢ଼ା ବାପା ମା ଓ ସ୍ତ୍ରୀ ସାଙ୍ଗକୁ ଦୁଇଟି ଛୋଟ ଛୋଟ ଝିଅ। ବାପା ଗଙ୍ଗାଧର ବୃଦ୍ଧ ବୟସରେ ମୂଲ ଲାଗି ଦୁଇ ପଇସା ଆଣୁଥିବା ବେଳେ ଅଶୋକ ନିରୁପାୟ ହୋଇ କେବଳ ବାପାଙ୍କ ଦୁଃଖ ଦେଖି ନିଜ ଭାଗ୍ୟକୁ ଧିକାର କରୁଛନ୍ତି। ହେଲେ କଣ ବା କରିପାରିବେ? ପରିବାରର ଭୋକିଲା ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବା ଲାଗି, ବାପାଙ୍କ ପରିଶ୍ରମକୁ ଟିକେ ଲାଘବ କରିବା ଲାଗି କିଛି ଉପାୟ ନ ପାଇ ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି। ଭିନ୍ନକ୍ଷମ ଅଶୋକଙ୍କ ଲାଗି ସରକାରୀ ଯୋଜନା ରହିଯାଇଛି ଯୋଜନା ଯୋଜନା ଦୂରରେ। ନା ମିଳିଛି ଆବାସ ଯୋଜନା, ନା ଭିନ୍ନକ୍ଷମ ଭତ୍ତା, ନା ଅନ୍ୟ କିଛି ସରକାରୀ ସହାୟତା। ଝୁମ୍ପୁଡ଼ି ଘର ଖଣ୍ଡେ ବି ଛପର ହୋଇପାରିନି 2 ବର୍ଷ ହେବ। ମାଗି ଯାଚି ପାଲ ଖଣ୍ଡେ ଘର ଉପରେ ପକାଇଥିଲେ ଯେ ସେ ବି ନଷ୍ଟ ହୋଇଗଲାଣି। ସରକାରୀ ସହାୟତା ଆକାରରେ ଖଣ୍ଡେ ଟ୍ରାଇ ସାଇକେଲ ଦେଇଥିଲେ ଯେ ଯାହା ଏବେ ଭାଙ୍ଗିରୁଜି ଗଲାଣି। ଅଶୋକ ଯେତେବେଳେ ଘରୁ ବାହାରୁଛନ୍ତି, ନିଜ ପିଲାଙ୍କର କୁନି କୁନି ମୁହଁକୁ ଦେଖି ହୃଦୟର କୋହକୁ ଚାପି ଦେଉଥିବା ବେଳେ ଭଙ୍ଗା ଟ୍ରାଇ ସାଇକେଲକୁ ନେଇ କୁଆଡ଼େ ଯିବା ବି ସମ୍ଭବ ହେଉନାହିଁ। ଗୋଟାଏ ପଟେ ବୃଦ୍ଧା ମା ବାପାଙ୍କ ଦୁଃଖ କଷ୍ଟ ଅସହ୍ୟ କରୁଥିବା ବେଳେ ନିଜର କୁନି କୁନି ପିଲା ଓ ସ୍ତ୍ରୀଙ୍କ ଦୁଃଖ ତାଙ୍କୁ ଦ୍ୱିଗୁଣିତ କରିଦେଉଛି। ଅଶୋକ ଭିନ୍ନକ୍ଷମର 80% ପ୍ରମାଣ ଥାଇ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ମୁଁ ଗୋଟିଏ ପୁଅ ମାତ୍ର, 4 ବର୍ଷ ହେଲା ଗୋଡ଼ କଟିଗଲା କତିରୁ ଏଇକ୍ଷଣି ବହୁତ ଅସୁବିଧାରେ ଅଛୁ। ଏଇକ୍ଷଣି ମାଗି ମାଗିକି ଚଳୁଛୁ। ଆଉ ପୁଅ ପୋଷୁଥିଲା, ଆଉ ସେ ତ ବେକାର ଅକର୍ମା ହେଇଗଲା। ଆଉ ଏଇକ୍ଷଣି ମାଗି ମାଗିକି ଚଳୁଛୁ ଆଉ।
ମାଗି ଖାଉଛୁ। ସ୍ୱାମୀଙ୍କର ତ ଏଇଭଳିଆ 4 ବର୍ଷ ହେଲାଣି ଗୋଡ଼ କଟିଲାଣି। ଦିଦିଟା ଝିଅ ମୋର, କେହି କିଛି ସାହାଯ୍ୟ କରୁନାହାନ୍ତି। ଯାହା ଗୋଡ଼ ତଳକୁ ଗଲା କେହି ବି ଶୁଣୁନାହାନ୍ତି। ସରକାର ସାହାଯ୍ୟ କିଛି ବି ମିଳୁନି। ଭଙ୍ଗା ଘର, ଭଙ୍ଗା ଇଏ, 2 ଦିନ ଖାଉ ତ 3 ଦିନ 4 ଦିନ ଉପାସ ରହୁଛୁ। ଆଉ କିଛି ବି ସାହାଯ୍ୟ ଆମକୁ ଦେଉନାହାନ୍ତି। ଯାହା କତିକି ଗଲା କେହି ବି ଶୁଣୁନାହାନ୍ତି।
ମୁଁ ଏଇଭଳିଆ 4 ବର୍ଷ ହେଲା ମୋ ଗୋଡ଼ କଟିଲାଣି, ଆଉ ମୁଁ ଏବେ ମାଗି ଯାଚି ଚଳୁଛି। ଏଇଖିଣା ଯାହା ଅସୁବିଧାରେ ଏଇଖାନ୍ତେ ଚଳୁଛି, ସେ ଭଗବାନ ଜାଣିଥିବେ। ତେଣୁ ମୁଁ ଏଇଖାନ୍ତେ ସରକାର ସାହାଯ୍ୟ କିଛି ପାଇନି, ଆଉ କେବଳ ଏଇ ଗାଡ଼ିଟା ମିଳିଛି, ଆଉ 2ଥର ଯାହା ଭତ୍ତା ପାଇଛି, ଆଉ କିଛି ନାହିଁ।
ନାଇଁ, ଅଶୋକ ମଳିଙ୍କୁ ତ ମୁଁ ଜାଣିଛି, ତାଙ୍କୁ ଭତ୍ତା ବି ଦିଆଯାଉଛି। ଆଉ ତାଙ୍କୁ ଆରଥରକ ଲାଷ୍ଟ ଥର କଲେକ୍ଟର ସାର୍ ଆସିଥିଲେ ଯେତେବେଳେ, ତାଙ୍କ ଗ୍ରିଭାନ୍ସ ଟାଇମ୍ରେ ଆମେ ନିଜେ ଆଣିକି ତାଙ୍କୁ ଗୋଟେ ଟ୍ରାଇସାଇକେଲ ଦେଇଥିଲୁ। ତ ଯଦି ଭାଙ୍ଗିଯାଏ ସେଇଟା, ସେ ତ ଆସିକି ଆମକୁ ଖବର ଦେଇନାହାନ୍ତି। ସେ ମୁଁ ତାଙ୍କୁ କଣ୍ଟାକ୍ଟ କରୁଛି, ଯଦି ଆଉ ଗୋଟେ ଟ୍ରାଇସାଇକେଲ ବି ଆମେ ଦରକାର ପଡ଼ିଲେ ଦେଇପାରିବୁ ତାଙ୍କୁ। ତାକୁ ବର୍ତ୍ତମାନ ତ ଭତ୍ତା ସେ ପାଉଛନ୍ତି, ଟ୍ରାଇସାଇକେଲ ଯଦି ଆଉ ଗୋଟେ ତାଙ୍କର ଦରକାର, ଟ୍ରାଇସାଇକେଲ ବି ଆମେ ଦେଇପାରିବୁ। ଯଦି ହ୍ୱିଲ୍ ଚେୟାର ସେ ନେବା ପାଇଁ ଚାହିଁବେ, ହ୍ୱିଲ୍ ଚେୟାର ବି ଆମେ ଦେଇପାରିବୁ। ଯାହା ସମ୍ଭବ ସାହାଯ୍ୟ ଆମେ କରିବୁ।
କେବେ ମିଳିବ ଅଶୋକଙ୍କୁ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।